ଅଶ୍ୱିନୀ ବେହେରା ଯୋଉଦିନ ମୃତ୍ୟୁବରଣ କଲେ, ସେଇଦିନ ଆମେ ଯାଇକି ଇନକ୍ୱେଷ୍ଟଟା କଲୁ। ତାଙ୍କ ଇନକ୍ୱେଷ୍ଟରୁ ଜଣାପଡ଼ିଲା ଯେ ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ରୁଟାଲ ମର୍ଡର ବୋଲି ହେଲା। ଆଉ ଯୋଉଦିନଠୁ ମର୍ଡର ତାଙ୍କର ହେଇଛି, ସେଇଦିନଠୁ ଆମେ ମାନେ ଦିନ ରାତି 24 ଘଣ୍ଟା ଖାଲି କାମ ଚାଲିଛି ସେଇ ବିଷୟରେ। ଏଇଟା ଗୋଟେ ପୁରା ପ୍ଲାନ୍ ମର୍ଡର ହେଲା। ସେଥିପାଇଁ ଆମେ ମାନେ ଗୁଡ଼ାଏ ଜାଗାରୁ ଟେକ୍ନିକାଲ ଡାଟା ଆମର ଧର ଅଣା ହେଇଛି, ଗୁଡ଼ାଏ ଜାଗାରେ CCTV footage, not only ଏଇ ଜାଗାରୁ ବଟ୍ ସବୁ ଅଲଗା ଜିଲ୍ଲାରୁ ଅଣା ହେଉଛି କାଳେ।
20 ଦିନ ହେଲା ପୁଲିସ କିଛି କଥା କହିଲେନି, ଟାଇମ୍ ଦେଇ ଦେଇ ଚାଲିଲେ। ତାରପରେ ନେଇକି ମୁଇଁ ଗୋଟେ ଦାବି ଲାଗି ଆସିଛେ, ତାକେ ଫାଶୀ ହଉ କି।
କାଁ ହେଲା ଯେ?
ଏଇଟା ଲୁଦ୍ର ମାଧବ ବେହେରା, ମନୁଲାଲ ବେହେରା, ଦୁତିକା ବେହେରା ତିନି ପରିବାର ମିଶିକରି ମୋର ସ୍ୱାମୀକେ ମାରିଛି, ମୋର ଦିଅରକେ ମାରିଛନ୍।
ପୋଲିସ ଶୁଣୁଛେ କି ନାଇଁ ଶୁଣବା?
ପୋଲିସ ବିଲକୁଲ ନାଇଁ ଶୁଣବାର ସାର୍, ସେ ଖାଲି ଟାଇମ୍ ଦେତେ ଯାଉଛେ। ସେ ପୁଲିସ ହି ପୁଲିସ, ସେ ଲାଞ୍ଚ ଖାଉଛେ ସବୁବେଳେ। ତାହାକେ କେତେବେଲେ ବି ଥାନାକେ ଡକା ନାଇଁ ଯିବା, ତାର ଘର ସହିତ ନାଇଁ ଯିବାର ସାର୍। ମୋର ଘରକେ 15 ଦିନ ପୁଲିସ ଯାଇଛେ, ମୋର ଗାଁର ପୁଅ ଭାଇକେ ବି ଇନକ୍ୱାରି ନାଇଁ କରବାର ସେ ପୁଲିସ। ପୁଲିସ କେନ୍ତା ଥିବା, ଲୁଦ୍ର ମାଧବ କେନ୍ତା ଥିବା, ଟୁନୁ ବେହେରା କେନ୍ତା ଥିବା, ଦୁତିକା ବେହେରା କେନ୍ତା ଥିବା ସାର୍? ସେଟା ତମେ ବୁଝ, ପବ୍ଲିକ ବୁଝ ସେ କଥା। ଆର୍ ମୋର ଗୁହାର ଚିହ୍ନ ଭାଇ ମାନେ, ସେ କଥା ତମେ ବୁଝ।
କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ତାକେ ଫାଶୀ ହଉ, ମୁଇଁ ନ୍ୟାୟ ମାଗୁଛେ, ଫାଶୀ ହଉ।
ପକ୍ଷରୁ ଯେ ଥାନା ଘେରାଉ କରିଥିଲେ, ଏ ନେଇ ଆପଣ କ'ଣ
ଚାଲ ଟିକେ କର, ଚାଲ। ଦେଖନ୍ତୁ, 19 ତାରିଖ ଦିନ ତାର ମର୍ଡର ହେଇଛି। 20 ତାରିଖ ଦିନ ଆମକୁ ରିପୋର୍ଟ ବି ଆସିଛି। ଆମେ ଯାଇକି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡରଟା ଏଇଟା। ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ। ବିଭିନ୍ନ CCTV footage, CDR ସବୁ, ଟାୱାର ଡମ୍ପ ସବୁ ମଗା ହେଇଛି, ସବୁ ଜାଗାରୁ ଆନାଲିସିସ୍ ହେଇଛି। ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ। ଆମକୁ ଆଉ ଟିକେ ପ୍ରୁଫ୍ ମିଳିଲେ, ଏଭିଡେନ୍ସ ମିଳିଲେ ଆମେ କରିବୁ, ଡିସାଇଡ଼୍ କରିବୁ ଆକ୍ଚୁଆଲ ଦୋଷୀ କିଏ। କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡର କେସ୍, ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରୱାର୍ଡ଼ କରିବି ବି ହେବନି। ମିଳିଯିବ, ବହୁତ କମ୍ ଦିନ ଭିତରେ ମିଳିଯିବ।
Okay, thank you sir.
Sir, ମୋର ନାମ ମନୋଜ ବେହେରା।
ଟିକେ ଟେଢ଼ା କର।
ମୋର ଭାଇ ଗତ 19 ତାରିଖ ଦିନ ମର୍ଡର କରିଥିଲେ। ମୋର ଭାଇ ଗଡ଼େ ଲୋକ ମର୍ଡର କରିଥିଲେ, ମନୁଲାଲ ଆରୁ ତୁମର ରୁଦ୍ର ମାଧବ ବେହେରା, ତାର ପୁଅମାନେ ଆର୍ ମନୁଲାଲର ପୁଅମାନେ ଆର୍ ତାର ଜୁଆଇଁ ସେ ୱେଲ୍ଡିଂ ଦୋକାନ ଦେଇଛେ, ତାର ସବୁ ମିଶିକରି ଏମାନେ କିଏ ଗୋଟେ ଫୋନ୍ କଲା ପରେ ଫୋନ୍ କଲେ ନେଇକରି ଉଠେଇକରି କେନା ପଛଆଡ଼େ ମାରିକରି ଫିକି ଦେଇଥିଲେ। ତାପରେ ଆମ ଗାଁ ଲୋକ ଯାଇକରି ସକାଳେ ଦେଖିଲେ କି ଅମକା ଲୋକର ଭାଇ, ଆମେ ନେଇକରି ଯାଉଁ କି ପୁଲିସକେ ଫୋନ୍ କରୁ ବୋଲି କହିଲେ, କିଏ ବି ଉଠେ ନେଇ। ତାପରେ ଫୋନ୍ ଫାନ୍ କଲା ପରେ ଆମେ ଜାଣସୁଁ ଆଜ୍ଞା। ଆର୍ ସେଥିରେ ଆମର ମା ସବୁ କାଣା ହେଇଥିଲା ବୋଲି କହିଲା ପରେ ସେ ଆମର ମା କହିଲା, ଆମେ ତିନିଟା ଲୋକ ଖାଇ ଖାଇ ବସିକରି କଥା ହଉଥିଲୁ। ଆର୍ କିଏ ତାଙ୍କର ଭିତରେ ଗୋଟେ ଫୋନ୍ କଲା, ଫୋନ୍ କଲା ପରେ ନିକେ ଏମାନେ ଭୁର୍ଜୁରି କରିକରି ତାକୁ ଉଠେଇ କରି ନେଇଗଲେ। କୌଣସି ଲୋକ ସେଥିରେ ଆମେ ଜାଣୁନି। ଆମର ମା ଖୋଜା ଟଣା କଲା ରାତିରେ, ତାର ଫୋନ୍ ନମ୍ବର କିଛି ଜାଣିନି। ମୋର ପୁଅଟା ଶୋଇ ଦେଇଥିଲା। ଏମାନେ ସବୁ ତାଙ୍କର ପରିବାର ହେଇକରି ସବୁ ଗାଁରେ ବି କହୁଛନ୍ତି କି ସେମାନେ କୁକୁଡ଼ା ଫୁକୁଡ଼ା କାଟିଲେ, ମଦ ପେନ୍ ପିଇଲେ ଗାଁ ବସ୍ତିରେ, ଆର୍ ସମସ୍ତେ କଥା ହେଇକରି ଯାଇକରି ମାରି ଦେଇଛନ୍। ଏଇଟା ମନୁଲାଲ ବେହେରା ଆରୁ ଲୁଦ୍ର ବେହେରା, ତାର ଜୁଆଇଁ ଶଙ୍କର ବେହେରା, ମୋହନ ବେହେରା, ଏଇଟା ମାନେ ସବୁ ମିଶିକରି ତାଙ୍କର ଯେତିକି ଅଛନ୍ ଦୁଇ ତିନି ଘର ମିଶିକରି ସମସ୍ତଙ୍କୁ ମାରି ଦେଇଛନ୍।
କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛେ ନ୍ୟାୟ ଚାହୁଁଛୁ ସାର୍। ଆମକୁ ଯେନ୍ତା ହେଲେ ନ୍ୟାୟ ଦଉ ବୋଲି ଚାହୁଁଛେ। ପୁଲିସ ବାଲେ ଚାହୁଁଛେ ଯେ 2 ଦିନ ଲେଟ୍ ଲାଗ୍ବା, 4 ଦିନ ଲେଟ୍ ଲାଗ୍ବା ବୋଲି ଆଜିକି 20-22 ଦିନ ହେଇଗଲା, ସେମାନେ ଆମକୁ କିଛି ନ୍ୟାୟ ଦେଇନି।
ଆଗରେ ସେମାନେ କହିକରି ଆମେ ପୁଲିସ ଘେରାଉ କରମୁ ଆର୍ ଏଇଟା ଆମେ ଦାବି କରମୁ ବୋଲି ପୁଲିସ ଥାନାରେ ଆମେ ବସିବୁ ବୋଲି ଆମେ ଏଇଟା ବିରୋଧ କରିଛୁ।
ଗତ 19 ତାରିଖ ଦିନ ବରପଦର ଗାଁର ଜଣେ ଯୁବକ, ଯାହାର ନାଁ ଅଶ୍ୱିନୀ ବେହେରା, ତାହାକେ ନିର୍ମମ ଭାବରେ ହତ୍ୟା କରି କେନାଲ ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ। ସେତେବେଳେ ତାଙ୍କର ମା ଖଡ଼ିଆଲ ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ କଲେ ଏବଂ ଅଭିଯୁକ୍ତମାନଙ୍କର ନାଁ ବି ମେନସନ୍ କରିଛନ୍ ଏଫଆଇଆର୍ରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେ ଅଭିଯୁକ୍ତମାନକେ ଯେନ୍ ଏଫଆଇଆର୍ରେ ନାଁ ଦିଆହେଇଛେ, ସେମାନକେ ପୋଲିସ ଥାନାକେ ବି ଡାକିକରି ଇନଭେଷ୍ଟିଗେସନ୍ ନେଇ କରବା, ଯେନ୍ଟା କି ଆମକେ ସନ୍ଦେହ ହଉଛେ। ଆମକେ ସନ୍ଦେହ ହଉଛେ ଯେ ପୋଲିସ ଇ ହତ୍ୟା ଘଟଣାରେ କୌଣସି ଚାପର ସେ ତାମାନେ ହାତ ବାରିଶ ହେଇଛେ କି ଟଙ୍କା ପ୍ରଲୋଭନ ଦେଖେଇ କରି ପୋଲିସକେ ଚପା ଯାଉଛେ, ଯାହାର ଲାଗି ସେ ହତ୍ୟାକାରୀ ମାନକେ ନେଇ ଧରବା। ତେଣୁ କରି ଆଜି ଆମେ ସେ ପରିବାରକେ ନ୍ୟାୟ ଦେବା ଲାଗି ଆର୍ ହତ୍ୟାକାରୀ ମାନକେ ଗିରଫ କରବାର ଲାଗି ଆମେ ବରପଦର ଗାଁରୁ ଗୋଟେ ପଦଯାତ୍ରା କଲୁ ଖଡ଼ିଆଲ ଥାନା ଛକ ତକ ଏବଂ ଖଡ଼ିଆଲ ଥାନା ଘେରାଉ କରି କରି ଆଜି ଖଡ଼ିଆଲ ଆଇଆଇସି ଏବଂ ଏସଡିପିଓ କେ ଚେତାବନୀ ଦେଇଛୁ, ଆସନ୍ତା 24 ଘଣ୍ଟା ଭିତରେ ଯଦି ହତ୍ୟାକାରୀ ମାନକେ ଗିରଫ କରା ନେଇଯାଏ, ତାହେଲେ ଆମେ ଏ ଥାନାକେ ତାଲା ବନ୍ଦ କରିଦେବୁ, ଏ ଥାନାରେ ତାଲା ବନ୍ଦ କରିଦେବୁ। ଯଦି ଲୋକଙ୍କ ନ୍ୟାୟ ଦେଇ ପାରବା ଏ ଥାନା, ତାହେଲେ ଖଡ଼ିଆଲରେ ଏ ଥାନା ରହିକରି କିଛି ଲାଭ ନେଇ ନା। ଏଇଟା ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ 24 ଘଣ୍ଟା ଭିତରେ ଅପରାଧୀମାନକେ ଧରବାର ଲାଗି ଆମେ ପୋଲିସକେ ଚେତାବନୀ ଦେଇଛୁ।